ବୁଧବାର ଦିନ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଘଟିଛି ଏକ ଦୁର୍ଘଟଣା। ଅପରାହ୍ନ ସମୟରେ ଠାକୁରମାନେ ଚନ୍ଦନଯାତ୍ରା ପାଇଁ ନରେନ୍ଦ୍ର ସରୋବରକୁ ଶୋଭାଯାତ୍ରାରେ ଆସୁଥିବା ସମୟରେ ପାଣି ଛିଞ୍ଚି ହେବା ପାଇଁ ନରେନ୍ଦ୍ରର ପାହାଚରେ ଛିଡ଼ା ହୋଇଥିବା ଜଣେ ଭକ୍ତ ହଠାତ୍ ଗୋଡ଼ ଖସିଯିବା କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ କର୍ତ୍ତବ୍ୟରତ ଥିବା ଅଗ୍ନିଶମ କର୍ମଚାରୀମାନେ ବୋଟ୍ ଓ ବୁଡ଼ାଳିଙ୍କ ସହାୟତାରେ ଖୋଜାଖୋଜି କରି ସେହି ଯୁବକଙ୍କୁ ଉଦ୍ଧାର କରି ବଡ଼ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନାହିଁ। ତାଙ୍କର ପରିଚୟ ପାଇଁ ପୁଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଛି।
ରାମବାବୁ, ସେପଟେ ଏଠି ପକାଅ ନା, ଏବେ ସେଠିକି ଯାଇକିରି ପକାଅ।
ଟିକେ ସାଇଡ୍ ଦିଅ, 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 ସାଇଡ୍ ଦିଅ। ଭାଇ, ଟିକେ ସାଇଡ୍ ଦିଅ, ଭାଇ, ଟିକେ ସାଇଡ୍ ଦିଅ।
ଏଇଟା କାଇଁ ପରଲା କି?